ମୋ ପରିବାର ଆନୁକୂଲ୍ୟରେ ବାଲେଶ୍ୱର ଜ଼ିଲ୍ଲାରେ ବାତ୍ୟା ୟାସ୍ ପ୍ରଭାବିତଙ୍କ ପାଇଁ ରିଲିଫ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା-ମୋ ପରିବାର ଆନୁକୂଲ୍ୟରେ ବାଲେଶ୍ୱର ଜ଼ିଲ୍ଲାରେ ବାତ୍ୟା ୟାସ୍ ଦ୍ୱାରା ପ୍ରଭାବିତଙ୍କ ପାଇଁ ରିଲିଫ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ପରିପ୍ରେକ୍ଷୀରେ ବାଲେଶ୍ୱର ଓଟି ରୋଡ ସ୍ଥିତ ବିଜୁ ଜନତା ଦଳ ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ କାର୍ଯ୍ୟାଳୟଠାରୁ ରିଲିଫ ସାମଗ୍ରୀ ବଣ୍ଟନ ଗାଡ଼ି ବାହାରି ଜିଲ୍ଲାର ସମସ୍ତ ବ୍ଲକଗୁଡ଼ିକୁ ଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସଂଗଠନ ସାଧାରଣ ସମ୍ପାଦକ ପ୍ରକାଶ ଦାସ, ସଂସ୍କୃତି ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସଦର ବିଧାୟକ ସ୍ୱରୂପ ଦାସ, ଭୋଗରାଇ ବିଧାୟକ ଅନନ୍ତ ଦାସ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ସୋର ବିଧାୟକ ପରଶୁ ଧଡ଼ା, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ବିଧାୟକ ଅରୁଣ ଦେ, ସମାଜସେବୀ ସୁବାସିନୀ ଜେନା ପ୍ରମୁଖ ଉପସ୍ଥିତ ରହିବା ସହ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିସହ ବାଲେଶ୍ୱର ପୌରାଞ୍ଚଳର 31 ନମ୍ବର ୱାର୍ଡ ଅଡ଼ର ବଜାରଠାରେ ବାତ୍ୟାରେ କ୍ଷତିଗ୍ରସ୍ତ ଜନସାଧାରଣଙ୍କୁ ପଲିଥିନ୍ ଓ ପାଣି ବୋତଲ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ ଦାସ, ସମାଜସେବୀ ସୁବାସିନୀ ଜେନା, ପୂର୍ବତନ କାଉନସିଲର ତଥା ବିଜୁ ଜନତା ଦଳ ମହିଳା ନଗର ସଭାନେତ୍ରୀ ରଞ୍ଜିତା ମହାପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ମୀନା ମହାନ୍ତି, ରୋଜି ପଟ୍ଟନାୟକ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ସମଗ୍ର ଜିଲ୍ଲା ଯେଉଁ ଯେଉଁ ଅଞ୍ଚଳରେ ବନ୍ୟା ବାତ୍ୟାରେ ଲୋକ ପ୍ରଭାବିତ ହେଇଛନ୍ତି, ସେ ଅଞ୍ଚଳକୁ ଯିବା ପାଇଁ ଆଜି ଆମ ସମସ୍ତଙ୍କ ତରଫରୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ବିଭିନ୍ନ ଜାଗାକୁ ଯାଉଛି, ଭୋଗରାଇଠୁ ଆରମ୍ଭ କରିକି ବସ୍ତା, ବାଲିଆପାଳ, ରେମୁଣା, ସଦର, ବାହାନଗା, ବୌପଦା, ନୀଳଗିରି ଏଭଳିଆ ବ୍ଲକକୁ ଆଜି ଯାଇଛି। ଆଗାମୀ ଦିନମାନଙ୍କରେ ଏକ୍ସଟେନ୍ସିଭଲି କରାଯାଇ ସବୁ ଜାଗାରେ ପହଞ୍ଚିବା ପାଇଁ ଆମ ସମସ୍ତଙ୍କ ତରଫରୁ।
ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ଯେଉଁ ବାର୍ତ୍ତା ଦେଇଛନ୍ତି ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସେହି ଆଧାରରେ ଓଡ଼ିଶା-ମୋ ପରିବାର ତରଫରୁ ଆଜି ରିଲିଫ ସାମଗ୍ରୀ ବଣ୍ଟନ ଆରମ୍ଭ ହୋଇଛି। ଆମେ ମ୍ୟୁନିସିପାଲିଟି ଏରିଆରେ 31 ନମ୍ବର ୱାର୍ଡ଼ରେ ଅଛି, ଯେଉଁଠି ଗୁଡ଼ାଏ ସ୍ଲମ୍ସ ଅଛି। ସେ ସ୍ଲମ୍ର ଲୋକ ଯେଉଁ ସାଇକ୍ଲୋନ୍ ୟାସ୍ ଦ୍ୱାରା ପ୍ରଭାବିତ ହେଇଥିଲେ, ତାଙ୍କର ଘର ନଷ୍ଟ ହେଇଥିଲା। ଆଜି ପଲିଥିନ୍ ଏବଂ ଡ୍ରିଙ୍କିଂ ୱାଟର ଦିଆହେଉଛି। ଆଜି ଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ସଭାପତି ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ବିଭିନ୍ନ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଏବଂ ଏମ୍ଏଲ୍ଏ ମାନେ ଆଜି ଶୁଭାରମ୍ଭ କରୁଛନ୍ତି। ବିଜୁ ଜନତା ଦଳର ଛାତ୍ର, ମହିଳା ଏବଂ ୟୁଥ୍ ୱିଙ୍ଗ ୟାକୁ କୋଅର୍ଡିନେଟ୍ କରୁଛନ୍ତି ଏବଂ ଓଡ଼ିଶା-ମୋ ପରିବାରକୁ ସେମାନେ ସହଯୋଗ କରୁଛନ୍ତି ଏ ସାହାଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ମ୍ୟୁନିସିପାଲିଟି ଏରିଆରେ 31ଟି ୱାର୍ଡ଼ରେ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଆଜି 31 ନମ୍ବର ଆରମ୍ଭ ହୋଇଛି, ତା ପରବର୍ତ୍ତୀ ସମୟରେ 24 ନମ୍ବର ହେବ ଏବଂ ପ୍ରତ୍ୟେକଟି ୱାର୍ଡ଼ରେ ଅସୁବିଧାରେ ଥିବା ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ସହାୟତା ଦିଆଯିବ।
ଯାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ସମସ୍ତଙ୍କୁ ଧ୍ୟାନ ଦେଇ ଏଇ ସମସ୍ତଙ୍କ ଆଶା ପୂରଣ ହେଉଛି ଏବଂ ଯେଉଁ ଦୁଃଖୀ ଦରିଦ୍ର ଅଛନ୍ତି, ସେମାନେ ଆଜି ଦୁଃଖୀ ହେଇକି ଥିଲେ, ତାଙ୍କ ମନରେ ଆଜି ଖୁସି ହେଇଛି। ସେମାନେ ତାଙ୍କର ସବୁ ଘର ବୁଡ଼ି ଯାଇଥିଲା ଏବଂ ତାଙ୍କର କିଛି ବି ନଥିଲା, ସେମାନେ ଆଜି ବହୁତ ଖୁସି ଅଛନ୍ତି। ଆଉ ତାପରେ ବି ସେ ଆମର ପ୍ରତ୍ୟେକ ୱାର୍ଡ଼ରେ ଏ କାମ ଜାରି ରହିବ ଏବଂ ସମସ୍ତେ ଯେତିକି ହକ୍ ଅଛି ସମସ୍ତଙ୍କର ଯେଉଁ ଉଡ଼ିଛି, ସେମାନେ ସମସ୍ତେ ପଲିଥିନ୍ ପାଇବେ, ପାଣି ବୋତଲ ପାଇବେ, ଖାଦ୍ୟ ସାମଗ୍ରୀ ପାଇବେ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଧନ୍ୟବାଦ ଆମ ବନ୍ଧୁ ଭାଇଙ୍କୁ, ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟଙ୍କୁ ଏବଂ ଆମର ଏମ୍ଏଲ୍ଏ ଶ୍ରୀ ସ୍ୱରୂପ ଦାସ ମହୋଦୟଙ୍କୁ, ଆମର ମ୍ୟାଡ଼ାମ୍ ସୁବାସିନୀ ମ୍ୟାଡ଼ାମ୍ ମହୋଦୟା, ଯାହା ହଉ ସମସ୍ତେ ମନ୍ତ୍ରୀମାନେ ବି ଆସିଛନ୍ତି। ସମସ୍ତଙ୍କର ଆନୁକୂଲ୍ୟରେ ଆମର ଆଜି ବାଲେଶ୍ୱର ସର୍ବାଙ୍ଗୀନ ସମସ୍ତଙ୍କ ଯେଉଁ କ୍ଷୟକ୍ଷତି ହେଇଛି, ଆଜି ତାହା ପୂରଣ ହେବାକୁ ଯାଉଛି। ଆମେ ପ୍ରଥମେ 31 ନମ୍ବର ୱାର୍ଡ଼ରେ ଆଜି ଶୁଭାରମ୍ଭ ହେଲା। ଆମେ ପ୍ରତ୍ୟେକଟି ୱାର୍ଡ଼ରେ ଏଇ କାର୍ଯ୍ୟକ୍ରମ ଜାରି ରହିବ।
ଭାଇ, ଟିକେ ବ୍ୟାକ୍ କରିବେ ଭାଇ।
ନା, ଯିବି ନା।
ପାଣି ବୋତଲଟା ଆପଣ ଧରିଲେନି କି? ହାତରେ ଧର କିଛି।